ଦେଶରେ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 3 ଟଙ୍କା ବଢ଼ିଲା, ଡିଜେଲ ଲିଟର ପିଛା 3 ଟଙ୍କା 11 ପଇସା ବୃଦ୍ଧି। ସିଏନ୍ଜି ଦରରେ ମଧ୍ୟ 2 ଟଙ୍କା ବୃଦ୍ଧି। ଆଜିଠୁ ନୂଆ ଦର ଲାଗୁ। ତେଲ ପାଇଁ ଲମ୍ବା ଲାଇନ୍। ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ପେଟ୍ରୋଲ ପମ୍ପରେ ପ୍ରବଳ ଭିଡ଼। ପେଟ୍ରୋଲ ଡିଜେଲ ପାଇଁ ରାତି ସାରା ଲାଗିଲା ଜାମ୍। ଯୋଗାଣ ସଚିବ କହିଲେ, ମହଜୁଦ ଅଛି ପର୍ଯ୍ୟାପ୍ତ ପରିମାଣର ତେଲ। ଆଜିଠୁ 6 ଦିନିଆ ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। UAE, Netherland, Sweden, Norway ଏବଂ ଇଟାଲୀର ଗସ୍ତରେ ଯାଇ ଶୀର୍ଷ ନେତାଙ୍କ ସହ କରିବେ ଆଲୋଚନା। ଭାରତର ଶକ୍ତି ସୁରକ୍ଷା କ୍ଷେତ୍ରରେ ସହଯୋଗ ବୃଦ୍ଧି କରିବା ମୁଖ୍ୟ ଲକ୍ଷ୍ୟ। ଉପସାଗରୀୟ ଏବଂ ୟୁରୋପୀୟ ଦେଶଗୁଡ଼ିକ ସହ ମଜବୁତ ହେବ ଅର୍ଥନୈତିକ ସହଯୋଗ। ଚନ୍ଦକା ଉପକଣ୍ଠରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହାଇୱା କାର୍ ମୁହାଁମୁହିଁ ଧକ୍କା, 2 ମୃତ, 5 ଗୁରୁତର। ଗୁରୁତର କ୍ୟାପିଟାଲ ହସ୍ପିଟାଲରେ। ଦିନରେ ତାତି, ଅପରାହ୍ନରେ କାଳବୈଶାଖୀ। ଆହୁରି 5 ଦିନ କାଳବୈଶାଖୀ ପ୍ରଭାବ। ସାରା ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଆଶଙ୍କା। 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।